Hi friends, Jay Jagannath. Welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ସକାଳୁ ଉଠିକିରି ମୋର ତ ଆଜ୍ ୟୁଜୁଆଲ୍ ସବୁ କାମ ଦାମ ଚାଲିଛି। ଇୟର୍ ଏଣ୍ଡିଙ୍ଗ ତ ସେଥିପାଇଁ ଟିକେ ବେଶୀ ଟେନସନ୍। ତ ଚାଲନ୍ତୁ ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ବାପା ଏବେ ଯାଇଥିଲେ ମାର୍କେଟ ଆଉ ଚିଙ୍ଗୁଡ଼ି, ବାଙ୍ଗଡ଼ା ମାଛ ସବୁ ନେଇକି ଆସିଛନ୍ତି। ତ କ'ଣ ରୋଷେଇବାସ ହେବ ଆଜି, ଯେହେତୁ ଶୁକ୍ରବାର, ତ ଖାଇବା ପିଇବା କରିବା। ତ ଆଜି ଦେଖନ୍ତୁ, ଆଜି ବାର ଅଛି ବୋଲି ଆଇଁଷ ହେଉଛି, ହେଲା କି? ଅବାରରେ ଆମର ଗୁରୁବାର, ସୋମବାର, ମଙ୍ଗଳବାର ଏସବୁ ଦିନରେ ଆଇଁଷ ହୁଏନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ରୋଷେଇ ଆଉ ଖାଇବା ପିଇବା କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ।
ତ ଏଠି ଏବେ ଖରାବେଳ ପାଇଁ ରୋଷେଇ ବସିଛି ଆଉ ଏଠି ଭାତ ବସିଛି ଆଉ ଚିଙ୍ଗୁଡ଼ି ଭଜା ମୁଁ କରୁଛି। ଆଉ ବାଙ୍ଗଡ଼ା ମାଛ ଅଲରେଡ଼ି ଧୁଆ ହେଇକି ଥୁଆ ହେଇଛି। ସେଥିରେ ମସଲା ଯେମିତି ଗୋଳିଆ ହେଇକିରି ମ୍ୟାରିନେଟ୍ ହେଇକି ଥୁଆ ହେବ କିଛି ସମୟ, ତାପରେ ଯେମିତି ଫ୍ରାଏ ହେବା କଥା ବାଙ୍ଗଡ଼ା ଫ୍ରାଏ ହେବ। ଆଉ ଆଜି ଫୁଲକୋବି ଚିଙ୍ଗୁଡ଼ି ମାନେ ସେ ଗୋଟେ ତରକାରୀ ଟାଇପ୍ର ହେବ, ଏମିତି କିଛି ହେବାର ଅଛି। ତ ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିବା। ଆଉ ବୋଉ ଏଠି ବସିକିରି ପରିବାପତ୍ର ସବୁ କଟାକଟି, ମସଲା ମସଲି ଛଡ଼ା ଛଡ଼ି କରୁଛନ୍ତି। ଏଠି ଏବେ ଆମର ବାଙ୍ଗଡ଼ା ମାଛ ଫ୍ରାଏ ଚାଲିଛି ପୁରା ଭୃସଙ୍ଗ ପତ୍ର ଦିଆ ହେଇକିରି। ଆଉ ବୋଉ ତାଙ୍କର ଏଠି ଫୁଲକୋବି, ଆଳୁ, ଚିଙ୍ଗୁଡ଼ି ଆଉ ସେଥିରେ ଗୋଟେ ବାଙ୍ଗଡ଼ା ମାଛ ମାନେ ଛଡ଼ିଆ ହେଇକିରି ପଡ଼ିଛି, ଖାଲି ଗୋଟେ ବାସ୍ନା ଆସିବ ବୋଲି। ଆଉ ଇଏ ମାଛ ବି ଭଜା ହେଇଯିବ କୋବି ତରକାରୀ ହେଇଗଲେ। ଆଜି ଟିକେ ଲେଟ୍ ହେଇଗଲାଣି, ଲେଟ୍ରେ ଯେହେତୁ ମାଛ ଆସିଲା, ତାପରେ ପୁଣି ଖାଇବା ଆଉ।
ସାଙ୍ଗମାନେ, ଏଠି ଏବେ ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ଆଜି ହେଇଛି ଉଷୁନା ଭାତକୁ ଏଠି ବାଙ୍ଗଡ଼ା ମାଛ ଭଜା ଆଉ ବୋଉ କରିଛି ଗୋଟେ ସ୍ପେଶିଆଲ, ବୋଉ କରିଛି ଟି ଫୁଲକୋବି ଚୁଙ୍ଗୁଡ଼ି ଆଉ ବାଙ୍ଗଡ଼ା ମାଛ ଟିକେ ପଡ଼ିଛି ତରକାରୀ। ବାସ୍ ବାସ୍। ହଁ, ନା ହେଇଯିବ। ତ ଚାଲନ୍ତୁ ଖାଇବା। ବଢ଼ିଆ ଦେଖାଯାଉଛି କିନ୍ତୁ, ନୁହଁ? ସେଦିନ ଆମେ ଯେଉଁ ଗୋଟେ ରେସିପି ଦେଖୁଥିଲେ, ଯେଉଁ ଟିଭିରେ ଯେଉଁ ସିଏ କରିଥିଲେ, ଯେଉଁ ରୋଷେଇଆ, ସେଇଭଳିଆ ଦେଖାଯାଉଛି। ସେମାନେ ଚାଲନ୍ତୁ, ଗରମା ଗରମ ଚୁଙ୍ଗୁଡ଼ି କୋବି ଆଳୁ ତରକାରୀ। ଓହୋ, ତ ଖତରନାକ ଦେଖାଯାଉଛି। ତ ସାଙ୍ଗମାନେ, ଚାଲନ୍ତୁ ଖାଇବା। ଆଉ ଏଠି ଚିଙ୍ଗୁଡ଼ି ଭାତକୁ ବାଙ୍ଗଡ଼ା ମାଛ, ତା ସାଙ୍ଗରେ ଟିକେ ପିଆଜ ଆଉ ଲେମ୍ବୁ ଫେମ୍ବୁ ଟିକେ ମସ୍ତ ଲାଗିବ। ଆଉ ଗରମ ପ୍ରବଳ ଜୋର ହେଇଛି। ବୋଉ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି ଏଇ ଚୁଙ୍ଗୁଡ଼ି ଆଉ କୋବି ଇଏ। ମୁଁ ଆଗରୁ କେବେ ଖାଇନି। ମାଛଟା ବଢ଼ିଆ ଲାଗୁଛି, ଚୁଙ୍ଗୁଡ଼ି ପୋଇ। ତ ସାଙ୍ଗମାନେ, ଚାଲନ୍ତୁ ଖାଇବା। ସନ୍ଧ୍ୟାବେଳକୁ କିଛି ଅଲଗା ପ୍ଲାନ୍ ଅଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ସାଙ୍ଗମାନେ, ଏବେ ଆମେ ସମସ୍ତେ ହେଇଗଲାଣି ରେଡ଼ି। ଆଉ ଏବେ ହେଉଛି ସନ୍ଧ୍ୟା ହେଇଗଲାଣି, ତ ଆମେ ଯାଉଛୁ। ଆଜି ଯେମିତି କହୁଥିଲି, ଖରାବେଳେ ବୁଲିବାକୁ ଯିବାର ପ୍ଲାନ୍ ଥିଲା। ତ ଏବେ ଆମେ ବାହାରିଲୁ ପୁରା ମୁମ୍ବାଇ ଟୁର୍ରେ। ଚାଲନ୍ତୁ ଯିବା। ବାହାରିଲୁ ତ ଘରୁ, କିନ୍ତୁ କୁଆଡ଼େ କୁଆଡ଼େ ବୁଲିବୁ ତାର କିଛି ଠିକ୍ ଠିକଣା ନାହିଁ। ପୁରା ଚାଲନ୍ତୁ ଯିବା, ବୁଲିବା, ବୁଲିକି ରାତିରେ ସିଆଡ଼େ ଯଦି ହେବ ଖାଇ ପିଇକିରି ଘରକୁ ଫେରିବା। ତ ଚାଲନ୍ତୁ ଯିବା। ଏବେ ନ୍ୟୁ ଇୟର୍ ଟାଇମ୍ ଅଛି, ବମ୍ବେର ଯେଉଁ ନଜାରା କେମିତି କ'ଣ ଅଛି, ବମ୍ବେ କେମିତି ସଜା ହେଇଛି, ଯିବା ବୁଲିକି ଦେଖିକି ଆସିବା। ଆଉ ଏଇ ଦୁଇ ଜଣଙ୍କ ପାଇଁ ଯାଉଛୁ ଆମେ ବୁଲିବା ପାଇଁ। ହେଲା, ମୋର ଟୋଟାଲି 1% ଇଚ୍ଛା ନାହିଁ ଏ ଟାଇମ୍ ତାକୁ ନେଇକି ଧରିକି ବୁଲିକି ଯିବା, ବୁଲିବାକୁ ଯିବା ପାଇଁ, କିନ୍ତୁ ମୋ ସାଙ୍ଗରେ ଲଗେଇଛନ୍ତି। ଚାଲ। ଇଏ ଦେଖିନି ବମ୍ବେ, ଅଧା ଦେଖିନି। ଆଉ ସିଏ ଯାଇଥିଲା ଖାଲି ଗୋଟାଏ ଜାଗାକୁ ବୁଲିକି ଆଇଥିଲା, କିନ୍ତୁ ନିଜ ଗାଡ଼ିରେ କେବେ ବମ୍ବେ ବୁଲିନି ନା। ଚାଲ।
ତ ଏବେ ଆମେ ଆସି ଗାଡ଼ିରେ ଆଉ ବାହାରି ଗଲୁ, ଟ୍ରିପ୍ରେ ଯାଉଛୁ। ଆଉ କୁଆଡ଼େ ତ ସେମିତି କିଛି ମାନେ ଆମର ଡେଷ୍ଟିନେସନ୍ ଏଯାଏ ହେଇନି ଯେ କୁଆଡ଼େ ଯିବୁ, ତ ଯିବୁ ଆଉ।
ଯାଉଛୁ, ଯିବାର ଆରମ୍ଭ ଅଛି, କିନ୍ତୁ କୁଆଡ଼େ କୁଆଡ଼େ ବୁଲିବୁ ତାର କିଛି ଏପର୍ଯ୍ୟନ୍ତ ଡେଷ୍ଟିନେସନର ଅନ୍ତ କିଛି ଏପର୍ଯ୍ୟନ୍ତ ଆମେ ନିର୍ଦ୍ଧାରିତ କରିନୁ। ଯିବା ଆମେ ତ ଫାଷ୍ଟ ଏବେ ବିକେସି ହେଇକି ବାନ୍ଦ୍ରା, ବାନ୍ଦ୍ରା ହେଇକି ଆମେ ଯିବା ସିଏସଟି। ତାପରେ ଦେଖିବା ଆଉ କୁଆଡ଼େ କ'ଣ ହେଉଛି, ଗୋଟେ ଟ୍ରିପ୍ ଯଦି ହେଇପାରିବ କରିକି ଆସିବା ଆଉ ଯାହା ହବ ଆଉ।
ହଁ, ଫାଷ୍ଟ ମାନେ ଯିବା ଆମେ ବିକେସି ଦେଇକିରି ବାନ୍ଦ୍ରା ୱର୍ଲି ଯୋଉ ସି ଲିଙ୍କ ଅଛି ସେଇଠି, ସେଇଟା।
ସେଇଟା ମେନ୍ ଆଟ୍ରାକ୍ସନ, ସେଇଟା ହେଉଛି ବାନ୍ଦ୍ରା ୱର୍ଲି ସି ଲିଙ୍କ। କାରଣ ସେଇଟା ବୋଉ କହୁଥିଲା ଦେଖିବ ବୋଲି। ସେଇଟା କେବେ ଦେଖିନି। ଲାଷ୍ଟ ଟାଇମ୍ ଆକ୍ଚୁଆଲି ଆମେ ମାଇ ଏଣିକି ଆମେ ଯୋଉ ଯାଇଥିଲୁ, ସେ ବ୍ଲଗରେ ଦେଖିଥିଲା। ତ ସେଥିପାଇଁ ତାର ଟିକେ ସେଠିକି ଯିବାକୁ ବେଶୀ ଇଚ୍ଛା। ତ ସାଙ୍ଗମାନେ, ଏବେ ଆମେ ସିଏନଜି ପମ୍ପରେ ଏଠି ଏବେ ଗାଡ଼ିକି ଖାଇବା ପାଇଁ ଦିଆହେଉଛି, କାରଣ ସେ ଖାଇଲେ ଟିକେ ଦୌଡ଼ିବ। ଆଉ ଟିକେ ଟ୍ୟାଙ୍କ ଫୁଲ୍ କରିଦେବା ସିଏନଜିର, ପୁରା ବମ୍ବେ ବୁଲିକି ପଳେଇ ଆସିବା।
ଫାଙ୍କା ଥିଲା ସିଏନଜି ପମ୍ପ।
ମୁଁ ଆକ୍ଚୁଆଲି ସେଠି ଅଟକିଲିନି ବା, ଏଇଟା ସିଏନଜି ପମ୍ପଟା ତ ମୁଁ ଏଇଠି ଏଥର ସବୁବେଳେ ପକଉଛି। ଆଡ଼କୁ ଗଲେ ଏ ସାଙ୍ଗେ ସାଙ୍ଗେ ଆସି ପକେଇ ଦେଇକି ଯିବା। ତ ଏଇଠି ଏବେ ସିଏନଜିଟା ପକେଇଦେବା। ଏବେ ପୁରା ଫାଙ୍କା ବି ଥିଲା। ବୋଉ, କ'ଣ ଭଲ ଅଛି? ଏ ବୋଉର ଆକ୍ଚୁଆଲି ବହୁତ ଦିନ ହେଲାଣି ଇଚ୍ଛା ଥିଲା ଯେ ତୋ ଗାଡ଼ିରେ ଟିକେ ଲଙ୍ଗ ଡ୍ରାଇଭ୍ରେ କୁଆଡ଼େ ଯିବି। ତ ଆଜି ତା ଇଚ୍ଛାଟା ଆଜି ପୂରଣ ହେଉଛି। ତ ଚାଲନ୍ତୁ, ଗାଡ଼ିରେ ଏବେ ସିଏନଜି ଫିଲ୍ ଚାଲିଲା।
89 ଟଙ୍କା 50 ପଇସାରେ ଅଛି, ସେତିକି ଦିନ ହେଲାଣି ଆଉ ବଢ଼ିନି ତା ପଟରୁ। ଗାଡ଼ି କିଣିଲା ବେଳେ ଥିଲା 80 ଟଙ୍କା।
ତ ଏବେ ଆମେ ଆସି ବିକେସିରେ ପହଞ୍ଚିଗଲାଣୁ ଆଉ ବୋଉ ସବୁ ଦେଖି ଦେଖି ଯାଉଛନ୍ତି କାରଣ
ଓ ଏଇ ଗୋଟା କହୁଛି ଏନ୍ଏସି ଆଗରେ ଯୋଉ ସେ ଯୋଉ ଜବ୍ କରିଛନ୍ତି, ଯୋଉ ସେ ମାମାଙ୍କ ସେ ଯୋଉ ସାଙ୍ଗ ମ, ସେ ମାଇଙ୍କର ଯୋଉ ସେ ସାଙ୍ଗ ଆସିଥିଲେ।
ସେ ଯୋଉ ଭୁବନେଶ୍ୱର ପିଲା ତ?
ହଁ।
ହଁ।
ଏଇ ଆଗରେ।
ଆଗରେ।
ଏଇ ଗୋଟା ଏନ୍ଏସି।
ଏଇ ଯୋଉ ବିଲ୍ଡିଂ।
ତ ଏଇ ଗୋଟା ହଉଛି ଏନ୍ଏସି। ଏଇଠି ମୁଁ ବି ଆସେ। ଏଇ ସେଠି ସବୁ ଯୋଉ ବାହାରେ ଯୋଉ ସବୁ ଲାଗିଛି, ଏ ସବୁ ବଡ଼ ବଡ଼, ଏ ସବୁ ହଉଛି ଆମ ମେସିନ୍। ତ ବିକେସି ଆଉ ବମ୍ବେରେ ପୁରା ହାଇଫାଇ ସବୁଠୁ ଯେତେ ରହିଲା ବଡ଼ ବଡ଼ କର୍ପୋରେଟ୍ ସବୁ ଇଣ୍ଡିଆର ସମସ୍ତଙ୍କର ହେଡ୍ ଅଫିସ୍ ହେଉଛି ଏଇଠି। ଯାହା ଖୋଜି ମିଳିବ। ଆଗରେ ହେଉଛି ଜିନ୍ଦଲ ଜେଏସ୍ଡବ୍ଲ୍ୟୁ।
ଜିନ୍ଦଲ।
ଏ ସାମ୍ନା ବିଲ୍ଡିଂଟା, ଏଇ ସାମ୍ନା ବିଲ୍ଡିଂଟା, ତା ବୋର୍ଡିଂଟା ସେପଟେ ଅଛି।
ଆଉ ବୋଉ କହୁଛନ୍ତି ମତେ ବମ୍ବେରେ ରାତିରେ ବୁଲିବା ପାଇଁ ହିଁ ଭଲ ଲାଗୁଛି, ଦିନରେ ଏତେ ଭଲ ଲାଗେ।
ଦିନରେ ସେ ସେମିତି ଏରିଆରେ ବୁଲିଲେ ଦିନରେ ବି ବମ୍ବେର ନଜାରା ଅଲଗା।
କିନ୍ତୁ ଏ ଯୋଉ ଲାଇଟ୍ ଫାଇଟ୍ ଗୁଡା ସବୁ ଲାଗିଛି, ସବୁ ଚକଚକ ଲାଗୁଛି।
ସେଇଟା ରାତିରେ ଟିକେ ବେଶୀ ଭଲ ଲାଗେ।
ବଢିଆ ଲାଗୁଛି।
ତ ଏବେ ଆମେ ପାଖାପାଖି ହେଇଗଲାଣୁ ବାନ୍ଦ୍ରା ୱର୍ଲି ଯୋଉ ସି ଲିଙ୍କରେ ଆଉ
ଏବେ ଆକ୍ଚୁଆଲି ଆମେ ଏଣ୍ଟର କରିଗଲେଣି ବାନ୍ଦ୍ରା ଭିତରେ। ବାନ୍ଦ୍ରା ପରେ ଆଗକୁ ଏବେ ଯିବା, ଏଇ ବ୍ରିଜଟା ଚଢିଲେ ଆଗକୁ ସି ଲିଙ୍କ ଆଉ। ବୋଉ, ଏକ୍ସାଇଟେଡ୍ ତ?
ଓ।
ରେଡି ହେଇକି ଥା, ଆଗକୁ ଆଉଛି ସି ଲିଙ୍କ। ତ ଦେଖନ୍ତୁ କେମିତି ସବୁ ସଜିଆ ହେଇଛି, ପୁରା ମସ୍ତ, ପୁରା ଲାଇଟନିଂ ହେଇଛି। ଏଇଟା ନ୍ୟୁ ଇୟର ପାଇଁ ହେଇଛି ଆଉ ସ୍ପେସିଆଲି। ଆଉ ଏଇଠୁ ଏଇନା ଦେଖ, ବହୁତ ସଜାସଜି ଏଇନା ଆରମ୍ଭ ହବ ହେଲା। ଏଇ ତ ସବୁ ଲାଇଟ୍ ଯାହା ଲାଗିଛି ଲାଗିଛି। ଦେଖ, ସେ ସବୁ କେମିତି ସଜା ହେଇଛି ସେପଟେ। ଏ ସବୁ ପାର୍ଟି ଚାଲିଛି ତା ଭିତରେ, ସବୁ ଯୋଉ କ୍ରୁଜିଂ ସବୁ ଚାଲିଛି ତା ଭିତରେ, ମାନେ ସମୁଦ୍ର ଭିତରେ ଯୋଉ ବୋଟରେ ରହିକିରି ପାର୍ଟି ଚାଲିଛି। ମସ୍ତ ସାର୍ଫ ବି ପୁରା ଲାଗିଛି। ଏଠି କଣ ଗୋଟେ ପ୍ରୋଗ୍ରାମ ଚାଲିଛି ଜାଣିଲ, ସେଥିପାଇଁ ଏତେ ଭିଡ଼। ଏ ଗଛ ଦେଖିଲୁ କେମିତି ସଜାଇଛି, ଏଇ ଦେଖିଲୁ ବା?
ଏପଟେ ବି ବଢିଆ ହେଇଛି।
ହଁ, ଏପଟେ ପୁରା ମସ୍ତ ସଜାଇଛି।
ଲାଇଟିଂ କରିଦେଇଛନ୍ତି।
କଣ ଗୋଟେ ପାର୍ଟି ଚାଲିଛି।
2023।
2023 ମାରି ସାରିଲେଣି।
ଆଇଲା ବୋଉ ବାନ୍ଦ୍ରା ସି ଲିଙ୍କ। ଟୋଲଟା ଦିଆହବ।
ମାନେ ତାର ମର୍ମ କଣ? ମାନେ ସେ ଗୋଟେ ସମୁଦ୍ର, ସମୁଦ୍ର
ଏଇଟା ହଉଛି ସମୁଦ୍ରଟା।
ଏଇ ବା ସମୁଦ୍ର ଦେଖୁନ।
ତାପରେ ବ୍ରିଜ।
ହଁ, ମାନେ ଏଇଟା ସବୁଠୁ ଲମ୍ବା ବ୍ରିଜ ସମୁଦ୍ର ଭିତରେ, ବହୁତ ବାଟ ଯାଏ। ତ ଏବେ ଆମେ ବାନ୍ଦ୍ରା ସି ଲିଙ୍କରେ ଚଢ଼ିଲେ, ଏବେ ଗୋଟେ ଲେନ୍ରେ ସିଧା ଆମେ ଆସ୍ତେ ଆସ୍ତେ ଆମେ ଆମ ବାଟରେ ଯିବା ଆଉ ଦେଖି ଦେଖିକିରି ସବୁ ଯିବା। ବୋଉ, ଏଇଟା ହଉଛି ସମୁଦ୍ର ଭିତରକୁ ଆମେ ପଶିଲେ ହେଲା, ସମୁଦ୍ର ମଝିରେ ଏଇ ବ୍ରିଜ ହେଇଛି। ଇଏ ପୁରା ଏବେ ଗୋଟେ ନ୍ୟୁ ଇୟର ପାଇଁ ଆର ସବୁ ଯେତେ ସିଜିନ୍ ୱାଇଜ୍ ଏ ସବୁ ଗୋଟେ ଗୋଟେ ଲୁକ୍ ଦିଆହେଇଥିବ। ମାନେ ଅଗଷ୍ଟ 15ରେ ଏଇ ଅଗଷ୍ଟ 15 ହିସାବରେ ସଜା ହେଇଥିବ, ନୂଆ ବର୍ଷରେ ଏମିତି ଏଥର ହାପି ନ୍ୟୁ ଇୟରର ଗୋଟେ ଲୁକ୍ ଦିଆହେଇଛି।
ତ୍ରିରଙ୍ଗା କଲର କରିଛନ୍ତି।
ତ୍ରିରଙ୍ଗା କଲର କରିଛନ୍ତି। ତାପରେ ସବୁ ସିଜନରେ ତ ଆଉ ଦେଖ, ଏଇଠୁ ଆରମ୍ଭ ହେଲା। ଇଏ ଦେଖିବୁ, ଏଇ ଗୋଟା ବହୁତ ସାରା ହିନ୍ଦୀ ଫିଲ୍ମରେ ଇଏ ସବୁ ଏଇଠି ସବୁ ସୁଟିଂ ହେଇଛି।
ଏଇଟା ହାୱଡ଼ା ବ୍ରିଜ ଭଳିଆ କରିଛି।
ହଁ, ଏଇ ଦେଖ, ଏଇଟା ଦେଖୁନୁ, ସୁନ୍ଦର ଦେଖାଯାଉନି? ଦେଖାଯାଉନି ମଝିଟା?
ଝୁଲିକିରି ରହିଛି ସେଥିରେ।
ଝୁଲିକିରି ରହିଛି ଲୋ।
ହେଲା, ସପୋର୍ଟ ଦିଆହେଇଛି ତାକୁ ସବୁ, ଦେଖୁଛୁ? ଏଇ ଗୋଟାକ ହଉଛି ଆର ଏ ବ୍ରିଜର ହଉଛି ମେନ୍ ଆଟ୍ରାକ୍ସନ।
ଏଇ ଗୋଟାକ ବେଶୀ ସୁନ୍ଦର ଲାଗେ। ଆଉ ଦିନରେ ଦୂରରେ ଠିଆ ହେଇକିରି, ଏଇଠି ପାଖରେ ଦାଦରରେ ଠିଆ ହେଇକି ଦେଖିଲେ ଏଇଟା ଦୂରରୁ ପୁରା ମସ୍ତ ଦେଖାଯାଏ ପୁରା। ହେଲା, ଦେଖ କେମିତି ସବୁ ସପୋର୍ଟ ଦିଆଯାଇଛି, ଦେଖିପାରୁଛୁ ତ?
ଶୁଣିଥିଲି, ଦେଖିଥିଲି।
ହଁ।
ଏଠିକି ଆସିଥିଲ?
ନା, ମୁଁ
ବାପା ବି ଆସିନାହାନ୍ତି।
ତମେ ଆସିଥିଲ?
ବାପା ବାପା ଆସିନାହାନ୍ତି, ବାପା
ନା, ମୁଁ ଆସିନି।
ନା, ତୋର ବି ଆସିଥିଲ?
ହଁ, ଆମେ ସିଏ ବି ଆରଥରକ ସେଇ ଆସିଥିଲା, ମାମାଙ୍କ ଆଣିକି ସାଙ୍ଗେ ଯେତେବେଳେ ଆସିଥିଲା। ନା, ସିଏ ଆସିଥିଲା ଆଗରୁ, ଦି ତିନି ଥର ଯାଇଛି। ତ ଇଏ ହଉଛି ଟୋଟାଲ ବାନ୍ଦ୍ରାର ନଜାରା, ବାନ୍ଦ୍ରା ୱର୍ଲି ସି ଲିଙ୍କ। ଆମେ ଚଢ଼ିଲେ ବାନ୍ଦ୍ରାରୁ, ଓହ୍ଲେଇବା ଏବେ ଆମେ ୱର୍ଲିରେ, ହେଲା। ତ ସେଥିପାଇଁ ଏଇଟା ହଉଛି ବାନ୍ଦ୍ରା ୱର୍ଲିକି କନେକ୍ଟ କରୁଛି ଏ ଲିଙ୍କଟା। ସି ଲିଙ୍କ ମାନେ ସମୁଦ୍ର ମଧ୍ୟରେ ଗୋଟେ ଲିଙ୍କ ଇଏ, ଯୋଉଟା ବାନ୍ଦ୍ରା ଆଉ ୱର୍ଲିକି କନେକ୍ଟ କରୁଛି। ଏଇଠି ଯୋଉ ଫାୟାର ହେଇନଥିଲା, ଗୋଟେ ପୋଲିସ ମରିଗଲା, ଗୁଳି ଖାଇକି ଏଇ ଜାଗାରେ।
ଏବେ ଆମେ ଯାଉଛୁ ଗେଟୱେ ଅଫ୍ ଇଣ୍ଡିଆ ପାଖକୁ। ସେଠୁ ଟିକେ ବୁଲାବୁଲି କରିକିରି ତାପରେ କୁଆଡ଼େ ଯିବା? ନରିମାନ ପଏଣ୍ଟ।
ତାପରେ ଯଦି ହବ ଆମେ ଟିକେ ଯିବା ମରିନ୍ ଡ୍ରାଇଭ୍। ମରିନ୍ ଡ୍ରାଇଭ୍ ପରେ ଖାଇ ପିଇକି ଯିବା ବଡ଼େ ମିଆଁ ଯିବା, ସେଠି ଖାଇବା, ଖାଇ ପିଇକି ତାପରେ ସିଧା ଘରକୁ। ଯୁଆଡ଼େ ଯିବ ଖାଲି ବମ୍ବେ ଖାଲି ସଜା ସଜି ହେଇଛି ସୁନ୍ଦର ଭାବରେ। 10ଟା ରାତି ହେଇଗଲାଣି ବୋଲେ ଏତେ ଇଏ କେହି ନାହାନ୍ତି ପୋଲିସ।
ଏଇଟା ହେଉଛି ଗେଟୱେ ଅଫ୍ ଇଣ୍ଡିଆ ଆଉ ପୁରା ତ୍ରିରଙ୍ଗା ଲାଇଟ୍ରେ ପୁରା ସଜା ହେଇଛି ଗେଟ୍ଟା।
ପୁରା ମସ୍ତ ଦେଖାଯାଉଛି ନା?
ହଁ।
ହଁ, ବଢ଼ିଆ ଲାଗୁଛି।
ଆରେ ବାह, ଖତରନାକ ଦେଖାଯାଉଛି।
ବଢ଼ିଆ ହେଇଛି।
ଇଏ କଣ? ଇଏ କଣ କିରେ?
ମୋବାଇଲ ଦେଖାଯାଉଛି ନା? ଗେଟୱେ ଅଫ୍ ଇଣ୍ଡିଆଟା ପୁରା ତ୍ରିରଙ୍ଗା ଲୁକ୍ ଦିଆହେଇଛି। ଏପଟେ ତାଜ ହୋଟେଲଟା ଏତେ କେହି ସଜାସଜି ହେଇନି, ହବ ବୋଧେ ଆଉ।
କାଲି କରିବେ।
କାଲି ହବ ବୋଧେ 31st। ଏଇଟା ପୁରା ହଉଛି ଡେଞ୍ଜର ଟାଇମଟା, ମାନେ 31st, 31st। କେତେ ଲୋକ!
ଲୋକ ପ୍ରବଳ।
ଅସମ୍ଭାଳ ଲୋକ। ହିରୋ ଦେଖ।
ତ ସାଙ୍ଗମାନେ, ଏବେ ଆସିକି ଆମେ ଜଷ୍ଟ ତାଜ ହୋଟେଲ ଆଗକୁ ଆସିଲୁ ଭାରି। ଆଉ ଆମେ ଯିବା ମରିନ୍ ଡ୍ରାଇଭ୍ ଯିବା କ'ଣ ପାଇଁ? ଇଏ ତ ମରିନ୍ ଡ୍ରାଇଭ୍, ଆଉ ପୁଣି ମରିନ୍ ଡ୍ରାଇଭ୍ ଆଉ କ'ଣ ପାଇଁ ଯିବା?
ନା।
କେତେ ଲାଇଟନିଂ ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ବୋବାଲ ଲାଗୁଛି। ପୁରା ନ୍ୟୁ ଇୟରର ଯେଉଁ ଗୋଟେ ମାହୋଲ ପୁରା ମୁମ୍ବାଇରେ ଅଲରେଡ଼ି ଚାଲିଛି। ଆଉ କାଲି ତ 31st ରହିବ। କାଲି ଭାବୁଥିଲୁ ଆସିବି ବୋଲି, ବଟ୍ କାଲି 31st ପୁରା ପୋଲିସ ଚେକିଂ ଫେକିଂ ପୁରା ହେଭି ରହିବ କାଲି। ଆଉ ସେଥିପାଇଁ ମନ ହେଲାନି ଆସିବା ପାଇଁ। ସେମାନେ ଫାଲତୁରେ ଅଟକେଇବେ, କିଛି ମଜା ଆସିବନି, ଜାଗା ଜାଗାରେ ଅଟକେଇବେ, ଆରେ କିଛି ଭଲ ମନ୍ଦ ସେଥିପାଇଁ। ଆଉ ତ ଏଠି ଦେଖନ୍ତୁ ତାଜରେ, ଆରେ ତାଜର ଉପରଟା ବି ହାଲକା ଟିକେ ସଜା ହେଇଛି। ତ ପଛପଟେ ଦେଖନ୍ତୁ ପୁରା ଲାଇଟ୍ ଫାଇଟ୍ ପୁରା ବମ୍ବେରେ ଯୁଆଡ଼େ ଯିବେ CST ସାରା ପୁରା ସଜିଆ ହେଇଛି। Not only CST, ବମ୍ବେର ଅଲମୋଷ୍ଟ ସବୁ ଜାଗାରେ, ଥାନେ ଫାନେ ସେପଟେ ବି ଆମର ବହୁତ ସାରା ସବୁ ସଜିଆ ସଜି ହେଇଛି। ତ ଆଜି ପୁରା ରାତିରେ ଆସିକି ପୁରା ମଜା ଆସିଗଲା।
ସେଇଠୁ ଏଲିଫାଣ୍ଟା ଯାଇଥିଲେ ତ?
ହଁ, ଆମେ ସେଠି ଯାଇଥିଲେ ବା, ସେ ଯୋଉ ଗେଟ୍ ଅଫ୍ ଇଣ୍ଡିଆ ପାଖରୁ ସେଇଠୁ ଏମିତି ଯାଇଥିଲେ ସମୁଦ୍ର ଭିତରେ।
ହଁ, ସେଇଟା ବହୁତ ଦିନ ପାଇଁ ମନେ ରହିବ।
ହଁ, ବହୁତ ଦିନ ପାଇଁ ମନେ ରହିବ। ସିଏ ତ ପୁରା ଗୋଟେ ଦିନ ପୁରା
ସମୁଦ୍ରରେ ଯୋଉ ବୋଟିଂଟା ଭାରି ବଢିଆ ଲାଗିଲା।
ପୁରା ଗୋଟେ ଦିନ ଆମେ ଯାଇକି ପୁରା ବୁଲାବୁଲି କରିକି ଆସିଲେ।
ଏଲିଫାଣ୍ଟା।
ପୁରା ଅଲଗା ପ୍ରକାର ମଜା। ପାଣି ଏବେ ବୋଧେ ଛାଡୁଛି ନା?
ପାଣି ନାହିଁ ଟୋଟାଲ।
ନା, ପାଣି ପୁରା ଛାଡୁଛି। ସେଦିନ ଯୋଉ ଆମେ ରାତିରେ ଆସିଥିଲେ, ଯୋଉ ଦୀପ୍ତି ଆଣିକା ଆମେ, ବାପା!
ଦିଦି, ଆମେ ଯୋଉଦିନ ପ୍ରବଳ ପାଣି ଥିଲା।
ଏଇଠି ପାଣି। ପ୍ରବଳ ପାଣି ହେଇଥିଲା। ପୁରା ତାଜର ଉପରଟା ଦେଖନ୍ତୁ, ପୁରା ସଜା ହେଇଛି, ଟିକେ ଅରେଞ୍ଜ କଲର ହେଇଛି। ଆଉ ଗେଟ୍ ଅଫ୍ ଇଣ୍ଡିଆଟା ପୁରା ସାର୍ପି ଆର୍ପି ଲାଗିଛି, ଆଉ ପୁରା ମସ୍ତ ଦେଖାଯାଉଛି ଆଉ ନା?
ସେଇଟା ବଢିଆ ଲାଗୁଛି।
ତ ସାଙ୍ଗମାନେ, ଏଠି ଏବେ ଆମର ବୁଲାବୁଲି ସରିଲା, ଆଉ ଗୋଟେ ଦୁଇଟା ରିଲ୍ସ ବି କରିଦେଲୁ। ସେ ରିଲ୍ସ ଆପଣମାନେ ଦେଖିବେ ଇନଷ୍ଟାଗ୍ରାମରେ। ଯେଉଁମାନେ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମରେ ଯାଇ ଫଲୋ କରିନିଅନ୍ତୁ। ଲୁଇ ଓମ୍ ଲଭ୍ ଏକ୍ସପ୍ରେସ୍, ସେମ୍ ଯାହା ଚ୍ୟାନେଲ୍ ନା ସେମ୍ ହେଉଛି ଇନଷ୍ଟାଗ୍ରାମର ID। ତ ଯାଇ ଫଲୋ କରିଦିଅନ୍ତୁ, ସେଠି ଅଲରେଡ଼ି ଅପଲୋଡ଼ ହେଇଛି। ଆଉ କିଛି ସମୟ ପରେ ମୁଁ ସର୍ଟସ୍ ଅପଲୋଡ଼ କରିବି ଚ୍ୟାନେଲରେ, ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା ବଡ଼େ ମିଆରେ ଖାଇବା, ଆଉ ବଡ଼େ ମିଆରେ ଯାଇକି ଦେଖିବା। ଆଜି ତ ନନଭେଜ୍ ବାର, ଆମେ ସବୁ ନନଭେଜ୍ ଖାଇବୁ ଯେ ସେଠି ବହୁତ ଚିକେନର ଆଇଟମ୍, ତ ବହୁତ ଚିକେନ୍ ଖାଇବନି, ଦେଖିବା କ'ଣ ତା ପାଇଁ ବୋଉ ପାଇଁ ଆରେଞ୍ଜ କରିଦେବା। ଆଉ ଚାଲନ୍ତୁ ଯିବା, ଆମେ ଏଇପଟେ ଯାଇଥିଲେ। ତ ସାଙ୍ଗମାନେ, ଏବେ ଆସିକି ଆମେ ବଡ଼େ ମିଆ ପାଖରେ ପହଞ୍ଚିଲୁ। ଲୋକ ଭିଡ଼ ମାନେ ପୁରା ଛିନଛତ୍ର ଭିଡ଼। ମୋର ଆକ୍ଚୁଆଲି ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି, ମୋର ଆଉ ମନେ ନାହିଁ ଏଇଟା ତାଜ ହୋଟେଲର ଏକଦମ ପଛପଟେ ବୋଲି ହେଲା, ନହେଲେ ଆମେ ସେଇଠୁ ତ ପଳେଇ ଆସିଥାନ୍ତେ। ଆଉ ଆଜି ବଡ଼େ ମିଆରେ ବିରିୟାନୀ ଟ୍ରାଏ କରିବା।
ଆଜି କିଛି ଅଲଗା ଅଲଗା ବାସ୍ନା ପୁରା ଇଏ ହେଇଗଲାଣି।
ବୋଉ, ତୁ କ'ଣ ଖାଇବୁ? ବିରିୟାନୀ ଖାଇବୁ?
ନା, ବିରିୟାନୀ ବା ଚିକେନ।
ମଟନ ବିରିୟାନୀ ପଚାରିଲେ ହବ।
ମତେ ହେଇନଥିବ।
ସାଧା ବି ଅଛି ସେପଟେ। ତ ସାଙ୍ଗମାନେ, ବଡ଼େ ମିଆର ପୁରା ଏକଦମ ସାମ୍ନାରେ, ଆଉ ପୁରା ଏଇଠି ପୁରା ଜୋରଦାର ପୁରା ରୋଷେଇବାସ ପୁରା ଚାଲିଛି। ଲୋକ ଭିଡ଼ ତ ଦେଖିପାରୁଥିବେ, ଆଉ ମାନେ ପୁରା ଛିନଛତ୍ର ଏ ଗହଳି, ମାନେ କେବଳ ବଡ଼େ ମିଆ ପାଇଁ। ଲାଷ୍ଟ ଟାଇମ୍ ଆମେ ଆକ୍ଚୁଆଲି ଆମେ ଲାଷ୍ଟ ଟାଇମ୍ ଟିକେ ଲେଟ୍ରେ ଆସିଥିଲେ ବୋଲି ଏତେ ଭିଡ଼ ନଥିଲା। ଆଜି ପୁରା ଛିନଛତ୍ର। ଯା ଭାଇ ଯା, ଚାଲ ଭିତରକୁ ଚାଲ, ବସିବା ସେଇଠି ଭିତରେ ବସ, ମେନୁ ମଗେଇକି ସେଇଠି ବସିକି ଖାଇବା ଚାଲ। ଖତରନାକ ଭିଡ଼ ହେଇଛି, ପୁରା ଦିଲଖୁସ ଭିଡ଼, ଦିଲ ଦୁଖା ଭିଡ଼। ଚାଲ। ତ ସାଙ୍ଗମାନେ, ଏବେ ଗୋଟେ ଘଣ୍ଟା ୱେଟ୍ କଲା ପରେ ଆମକୁ ଫାଇନାଲି ଆସି ସିଟ୍ ମିଳିଲା। ଆମେ ଚାରିଜଣ ଆସିକିରି ବସିଲୁ ହେଲା। ମାନେ କ'ଣ କହିବା, ଆଜି ଏତେ ଭିଡ଼, ଆହୁରି 100 ଲୋକ ଲାଇନ୍ରେ ଠିଆ ହେଇଛନ୍ତି ଖାଇବେ ବୋଲି। ଆକ୍ଚୁଆଲି का नहीं होगा। पनीर भुर्जी कैसा रहेगा? खा सकते हैं ना रुमाली रोटी में? एक पनीर भुर्जी कर दो, एक रुमाली, चार रोटी तो पता है, ठीक है, और एक चिकन ले। ତ ଚାଲନ୍ତୁ, ଅର୍ଡ଼ର ବି ଦିଆ ହେଇଯାଇଛି। ଆଉ ବୋଉଟା ଟିକେ ମଟନ୍ ଖାଇଥାନ୍ତା, ବଟ୍ ମଟନ୍ ସରିଯାଇଛି। ତ ଆମେ ଆମ ପାଇଁ ଚିକେନ୍ ମଗେଇଛୁ, ଆଉ ବୋଉ ପାଇଁ ଗୋଟେ ପନିର ଭୁର୍ଜି ଆଉ ରୁମାଲି ରୋଟି ଇଏ ମଗେଇ ହେଇଛି, ଦେଖାଯାଉ। ତ ଆଜି କାଲି ଡିସେମ୍ବର 31କୁ ଆଜି ହେଉଛି ଶୁକ୍ରବାର, ତ ଲୋକମାନେ ପୁରା ଛିନଛତ୍ର ଲୋକ। ଆଜି ଆଉ ଲୋକଙ୍କର ଘରେ ରୋଷେଇ ଘର ନାହିଁ, ଯିଏ ଏଇଠି ରହୁଛନ୍ତି ସମସ୍ତେ ଆସିକିରି ବଡ଼େ ମିଆରେ। ତ ସାଙ୍ଗମାନେ, ଏବେ ଆମର ଆସିଗଲା ଏଠି ରୁଟି ଆଉ ଚିକେନ୍। ଇଏ କ୍ୟା ଚିକେନ୍ ଭୁନା है ନା? ଚିକେନ୍ ଭୁନା, chicken leg piece, chicken biryani, veg ଆସିଛି, ଭେଜ୍ ଆସିଛି ନା? ରୁଟି ତ ଦେଇଦିଅ। ଗୋଟେ ଚିକେନ୍ ଭୁନା ଆଣିଛି କିରେ?
ବିରିୟାନୀ ଗୋଟେ କହିଥିଲି।
ଖାଇବା ମଗେଇଦେବା। ଆଉ ଚିକେନ୍ ଭୁନା ଭାଇ। ଆଉ ଗୋଟେ ଚିକେନ୍ ଭୁନା ଲାଗିବ କି? ଖାଇକି ଦେଖ। ହଁ, ଆରଥରକ ଆମେ ଖାଇପାରୁନଥିଲେ, ମୁହଁ ବାନ୍ଧି ପକାଉଥିଲା।
ଟିକେ
ନେଇଯିବା ଯଦି ବିରିୟାନୀ ଖାଇବା ଆଉ। ହଁ, ଚାଲ, ତୋ ପାଇଁ ଆଉଛି ଭେଜ ପନିର ଆଉଛି। ହଁ, ଆଉ କ'ଣ ସାପ ନା? ଚାଲ ଖାଇବା, ମତେ ମାନେ ଭୋକ ଏତେ ଜୋରେ ହେଲାଣି।
ମତେ ତ ପ୍ରବଳ ହେଲାଣି। ଦେଇଦିଅ, ଆମେ ଗୋଟେ ପ୍ଲେଟରେ ଖାଇଦେବା। ଆଉ ବୋଉଙ୍କର ପନିର କ'ଣ ଭୁର୍ଜି ଆସିବ।
ମୋର ପନିର ଭୁର୍ଜି ଆଉ ରୁଟି ତ ପଳେଇ ଆଉ ରହିବନି। ଉଡ଼ା ଉଡ଼ା ଉଡ଼ା।
Chicken leg.
ଲେଗ୍ଟା ଟିକେ ଟିକେ ଟେଷ୍ଟ କରିବା। ଖାଲି ଲେଗ୍ ଆର ନାଁ ହେଉଛି ଏଇ ଜିନିଷ ପାଇଁ।
ଚଟନି।
ଏ ଚଟଣିରେ ବୁଡ଼େଇକି।
ଟେଷ୍ଟ ଅଛି।
ଯୋଉ ଟେଷ୍ଟ ବାହାରେ ସେଇ ଟେଷ୍ଟ, କିଛି ଅଲଗା ନାହିଁ।
ବାପା ଖାଇଲ ସେଟା ଚିକେନ କିମା କେମିତି ଲାଗୁଛି?
ଏଇଟା ହେଉଛି ବହୁତ ଫେମସ୍ ଆର।
ଭଲ ହେଇଛି।
ଚିକେନ ଭୁଣାଟା ହେଉଛି ବହୁତ
କ୍ୱାଣ୍ଟିଟି ବହୁତ କମ୍।
ବହୁତ କମ୍। ଏତିକି ଚିକେନ 300 ଟଙ୍କା ଇଏ ହେଲା, 300 ଟଙ୍କା କହୁନି, କ୍ୱାଣ୍ଟିଟି ବହୁତ କମ୍।
300 ଟଙ୍କା।
ଖାଇଲ, ଇଏ କେମିତି ଅଛି?
କେମିତି? ତ ଏପଟେ ବୋଉର ଆସିଗଲା ଏଠି ପନିର ଭୁର୍ଜି। ପନିର ଭୁର୍ଜିଟା ତ ପୁରା ଝାକାସ ଦେଖାଯାଉଛି। ବୋଉ, ଟେଷ୍ଟ କରୁନୁ, କର କର, ଟେଷ୍ଟ କର, ଆମେ ଖାଇବା ଆଉ ଆମେ ଟିକେ ଟିକେ ଖାଲି ଚାଖିବୁ ଆଉ। ତ ଖା। ଭଲ ଲାଗୁଛି, ଠିକ୍ ଠାକ୍। ତ ସାମାନେ, ଏଠୁ ଏବେ ଆମର ଖାଇବା ପିଇବା ସରିଲା ଆଉ ଏବେ ଚାଲିଲୁ। ଦେଖନ୍ତୁ, ରାତି 12:30 ହେଲାଣି ଆସିକି, ତଥାପି ଲୋକମାନେ ଆସୁଛନ୍ତି ଖାଇବା ପାଇଁ ଆଉ ଜାଗା ବି ମିଳୁନି, ଲୋକ ଗାଡ଼ି ଉପରେ ଠିଆ ହେଇ ଖାଉଛନ୍ତି। ଇଏ ଖାଲି ନାଁରେ ଖାଲି ଚାଲିଛି ବିକ୍ରି, ବଟ୍ ଖାଇବା ଆଭରେଜ୍, ମାନେ ସେମିତି କିଛି ସ୍ପେଶିଆଲ୍ କିଛି ନାହିଁ। ବଟ୍ ଏ ଏରିଆରେ ଯେହେତୁ ଏମିତିଆ ସୁବିଧା ମିଳୁଛି, ତ ଲୋକ ତାର ଫାଇଦା ଉଠାଉଛନ୍ତି। ଆଉ ତ ଚାଲନ୍ତୁ, ଆମେ ଯିବା ଗାଡ଼ି ଭିତରକୁ ଆଉ ଯିବା ଯାଇକି ଘରେ ଯାଇକି ପହଞ୍ଚିବା। ଓ, କେମିତି ଲାଗିଲା ସବୁ ଖାଇବା? ବୋଉ, ବଢ଼ିଆ ଲାଗିଲାନି ଖାଇବା? ବୋଉ ଜମା ଖାଇନି। ବୋଉକୁ ଆକ୍ଚୁଆଲି ପନିରଟା ଟିକେ ଲାଗିଲା ଯେ ଭିନାଗାର ମରା ହେଲା ଭଳିଆ। ବୋଉ ତ ଖଟା ଖାଇବନି, ଖଟା ଖାଇଲେ ତା ଅଣ୍ଟା ଧରିବ, ତା ଗୋଡ଼ ଧରିବ।
ରାତିରେ ଶୋଇବି, କାଲି ସକାଳୁ ଜ୍ୱର।
ହଁ, ତ ସେଥିପାଇଁ ସେ ପଟେ ରୁମାଲି ରୋଟି ଆଉ ଟିକେ ପନିର ଲଗେଇ ଯାହା ଖାଇଦେଲା। ଆମେ ତା ପନିର ଫନିର ଉଡ଼େଇଦେଲୁ ଆଉ।
ପନିର ଖାଇ
ନାଚିକିରି ଖାଇଲୁ।
ହଁ, ଆମେ ବିରିୟାନୀ ଖାଇଲୁ। ହଁ, ଗାଡ଼ି ସେପଟେ ଥୁଆ ହେଇଛି। ଚିକେନ ଭୁଣା।
ବୁଣା ବୁଣା।
ଚିକେନ ଭୁଣା, ଚିକେନ ଲେଗ ପିସ୍।
ଲେଗ ପିସ୍ କ'ଣ ଗୋଟେ ଏଡ଼େ ବଡ଼ କ'ଣ?
ତା ଫଡ଼ିଆ, ତା ଫଡ଼ିଆ।
ସବୁ ଖାଇଛ।
ବସ ବସ ବସ, ଘରକୁ ଯିବା। ବୁଲାବୁଲି ସରିଲା, ନ୍ୟୁ ଇୟରର ଲାଷ୍ଟ ବୁଲା, ଏ ବର୍ଷର ଶେଷ ବୁଲା ନା। ଚାଲ।
ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା, ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ, ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ତ ସାଙ୍ଗମାନେ, ଏବେ ଆମେ ସମସ୍ତେ ବୁଲାବୁଲି କରିକି ଆସି ପହଞ୍ଚିଗଲୁ ଘରେ। ଆଉ ଟାଇମ୍ ଦେଖନ୍ତୁ, ଆସି 2ଟା ରାତି ହେଲାଣି। ତ ଯେଉଁ ସମସ୍ତଙ୍କର ଗୋଟେ ଥିଲା, ଗୋଟେ ହେଲାଣି ମୋତେ ସପ୍ତାହ ହେଲାଣି କହୁଥିଲେ ଯିବୁ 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 ବୋଲି। ମଝିରେ ଲୁଇଙ୍କର ଅଣ୍ଟା ଫଣ୍ଟା ପେନ୍ ହେଲା, ସେଥିପାଇଁ ଯାଇନଥିଲୁ। ତ ଆଜି ଯାହା ଫାଇନାଲି ବୁଲା ହେଇଗଲା ଡିସେମ୍ବର 30ରେ। କାଲି ହେଉଛି ଡିସେମ୍ବର 31 ଆଉ ପରଦିନ ହେଉଛି ନୂଆବର୍ଷ। ତ ସମସ୍ତଙ୍କୁ ଆମ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ନବବର୍ଷର ଅଭିନନ୍ଦନ ଆଉ ଶୁଭକାମନା। ସମସ୍ତଙ୍କ ମାନେ ଜୀବନରେ ପୁରା ସୁଖମୟ ହେଇଯାଉ, ସମସ୍ତଙ୍କ ଡ୍ରିମ୍ ସକ୍ସେସ୍ ହଉ, ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତ ଚାଲନ୍ତୁ, କାଲି ଦେଖିବା 31st କେମିତି କ'ଣ ହେଉଛି ଆଉ ନୂଆ ବର୍ଷ କେମିତି କ'ଣ ଆରମ୍ଭ ହେଉଛି। ତ ଆଗକୁ ଆଗକୁ ଆପଣମାନେ ଦେଖିବେ। ଆମ ସହିତ ଗୋଟେ ନୂଆ ବର୍ଷରେ ନୂଆ ଜର୍ଣ୍ଣି ଆରମ୍ଭ କରନ୍ତୁ। ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଗକୁ ବହୁତ ବହୁତ ଭଲ ଭଲ ଜିନିଷ ସବୁ ହେବାର ଅଛି, ତ ଆପଣମାନେ ଜାଣିପାରିବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଦେଖା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।